କୃଷ୍ଣ ନାମ କଲେ ଭଜନ, ଫିଟି ଯିବ ମାୟା ବନ୍ଧନ।
ଯିମୁ। ଯେତେବେଲେ ପହଲା ପହଲା 2020-21ରେ ଆମେ ଯେତେବେଲେ କୀର୍ତ୍ତନ କରୁଥିଲୁ, ଠିକଡ଼ି ବେଲେ କାଣା ନେଇ ଜାଣିଥି, ଠିକଡ଼ି ପିଲା ନାଚିନି ଡ୍ୟାନ୍ସର ମାନକେ ଆମେ କାହାକେ ନା ଆନଥି। ଆମେ ବି ଦେବକୀ ନାନୀ, ସୁରେନ୍ଦ୍ରୀ ଜାଲ, ଅଞ୍ଜନା ନାନୀ ବହୁତ ଆହୁରି ଅଛନ୍, ଭାନୁମତୀ ସେଠ, ତାଙ୍କର ଇ ନାନୀ ମାନଙ୍କର କୀର୍ତ୍ତନ ଦେଖିକରି ମୁଇଁ ବି ଶିଖିଥିଲି।
ସମସ୍ତଙ୍କୁ ଅନୁରୋଧ, ମୋର ଭଉଣୀମାନଙ୍କୁ, ଆମେ କୀର୍ତ୍ତନ କେ କୀର୍ତ୍ତନ ହିସାବରେ ରଖୁ, ଆମକୁ କିଏ ଆଙ୍ଗୁଲି ଉଠେଇ କରି ବି ନାଇଁ କହ। ସମସ୍ତଙ୍କୁ ରାଧେ ରାଧେ। ଦେବକୀ ନାନୀ ଯେନ୍ଟା ବି କହିଛନ୍ ତ ସେ ସତ୍ କଥା କହିଛନ୍। ଆରୁ ତାପନେ ଯେନ୍ ରାସ୍ତାରେ ଯିବେ, ସମସ୍ତଙ୍କୁ ଅନୁରୋଧ, ମୋର ଭଉଣୀମାନଙ୍କୁ, ଆମେ କୀର୍ତ୍ତନ କେ କୀର୍ତ୍ତନ ହିସାବରେ ରଖୁ, ଆମକୁ କିଏ ଆଙ୍ଗୁଲି ଉଠେଇ କରି ବି ନାଇଁ କହ। ତ ଇନୁ ଗୋଟେ ଗୀତ ପଦେ କହୁଛେଁ। ତତେ ବୁଝାଇ କହୁଛି ଜ୍ଞାନର ସାର, ଜନନୀ ମୋର, ତତେ ବୁଝାଇ କହୁଛି ଜ୍ଞାନର ସାର, ଜନନୀ ମୋର, କୃଷ୍ଣ ନାମ କଲେ ଭଜନ, ଫିଟି ଯିବ ମାୟା ବନ୍ଧନ। କୃଷ୍ଣ ନାମ କଲେ ଭଜନ, ଫିଟି ଯିବ ମାୟା ବନ୍ଧନ। ଏ ମାୟା ସଂସାରେ କିଏ ଅବା କାହାର, ଏ ମାୟା ସଂସାରେ କିଏ ଅବା କାହାର, କୃଷ୍ଣ ନାମେ ତର ଭବସାଗର, ଜନନୀ ମୋର। बोल वृंदावन बिहारी लाल की, बोल भाई प्रेम से। ତ ମୋର ପରିଚୟ ଦଉଛେ। ମୋର ନାଁ ମାଲତୀ ଖୁଡିଆ, ଖରମୁଣ୍ଡା ଜଗନ୍ନାଥ ରଘୁଧାନ ସଂକୀର୍ତ୍ତନ ମଣ୍ଡଳୀର ଗାୟିକା। ବୋଲ ଭାଇ ପ୍ରେମ ସେ।
ସୁନିତା ବହେନ ଟିକେ କହେମା, ଦୀପକ କହିବେ।
ହରି ଓମ୍। ଏଠାରେ ଯେତେ ବି ଉପସ୍ଥିତ ଅଛନ୍ ମୋର୍ନୁ ବଡ଼ ଗୁରୁଜନ ବୃନ୍ଦ, ମା ମାଉସୀ, ବାପା ଭାଇ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଛୋଟ ଛୋଟ ଭଉଣୀମାନଙ୍କୁ ରାଧେ ରାଧେ। ତ ସମସ୍ତେ ତ ସବୁ କହିସାରିଲିନ, ଆଉ ମୁଇଁ ଆଉ କାଣା କହେମି। ବହୁତ ଭଲ ଲାଗଲା ଇ ଜାଗାକେ ଆସିକରି କିଛିଟା ଜାଣିପାରିଲୁ। ଆମେ ବି ଆଗରୁ ଏନ୍ତା କୀର୍ତ୍ତନ ହିଁ କରୁଥି, ବର୍ତ୍ତମାନ ବି ଯେନ୍ କୀର୍ତ୍ତନ କରୁଛୁଁ ଏଟାକେ ଭେସଡ଼ାମି କୀର୍ତ୍ତନ ହିଁ କୁହାଯାଏ। ଆମେ ବି ଏଛେନ୍ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ସନ୍ନ୍ୟାସୀ, ସନ୍ନ୍ୟାସ ଗୀତ ଏଛେନ୍ ବି ଗାଉଛୁଁ। ହେଲେ ଲୋକଙ୍କର ଫରମାଇଶ ଯେତେବେଲେ ଆସୁଛେ ସେଟା ପୁରା କରବା ଲାଗି ବାଧ୍ୟ। ଲୋକ କହୁଛନ୍ ନାଇଁ, ଆମେ ତମକୁ ଓହରେ ଓହରେ ଦେଖିକରି ଡାକିଛୁଁ। ମୁଇଁ ଗାଇଥିଲି ଓହରେ ଓହରେ, ସାଥ ନିଭାନା ସାଥିଆ ବି ମୁଇଁ ଗାଇଥିଲି। ଯେତେବେଲେ ଲୋକଙ୍କର ଭଲ ପାଇବାର ଯେତେବେଲେ ବଢ଼ିଦେଲ ଗଲା, ଯେତେବେଲେ ଗାଇଥିଲି ସେତେବେଲେ ବହୁତ ଭଲ ପାଇବାର ଦେଲେ। ବର୍ଷେ ଦେଢ଼ ବର୍ଷ ପରେ ଓହରେ ଓହରେ କେ କହିଲେ ଯେ ଏଥିରେ କିଛି ଭାବ ନେନ, ଭକ୍ତି ନେନ, ନାଇଁ ନ। ସତ କଥା, ଭଗବାନଙ୍କର ନାମ ବି ଏଥି ନାଇଁ ନ, କୃଷ୍ଣଙ୍କର ନାମ ବି ଏଥି ନା ପଡ଼ବାର। ବାକି ସେଟା ଲୋକଙ୍କର ମନୋରଞ୍ଜନ ଲାଗି ସେଟା ମୁଇଁ ଗାଉଥିଲି। ଏବେ ବି ଗୋଟେ ଗୋଟେ ନ ଫରମାଇଶ ଲାଗି ଆସି ନା ତ ନାଇଁ ଗା। ସମସ୍ତେ ଯେନ୍ ହିସାବେ ଚାଲବେ ଆମେ ବି ସେ ଧାରା ହିସାବେ ଯିମୁ। ଯେତେବେଲେ ପହଲା ପହଲା 2020-21ରେ ଆମେ ଯେତେବେଲେ କୀର୍ତ୍ତନ କରୁଥିଲୁ, ଠିକଡ଼ି ବେଲେ କାଣା ନେଇ ଜାଣିଥି, ଠିକଡ଼ି ପିଲା ନାଚିନି ଡ୍ୟାନ୍ସର ମାନକେ ଆମେ କାହାକେ ନା ଆନଥି। ଆମେ ବି ଦେବକୀ ନାନୀ, ସୁରେନ୍ଦ୍ରୀ ଜାଲ, ଅଞ୍ଜନା ନାନୀ ବହୁତ ଆହୁରି ଅଛନ୍, ଭାନୁମତୀ ସେଠ, ତାଙ୍କର ଇ ନାନୀ ମାନଙ୍କର କୀର୍ତ୍ତନ ଦେଖିକରି ମୁଇଁ ବି ଶିଖିଥିଲି। ତାରପରେ ଆମେ ପିଲାମାନଙ୍କୁ ଆନଲୁ ଆଉ ଡ୍ୟାନ୍ସର ମାନଙ୍କୁ ଆନଲୁ। ଆମେ ବି ଆଗରୁ ନା ତ ଖାଲି ଖୁଲିଆ ଥିଲେ ଆଉ ମୁଇଁ ଥିଲି, ଏନ୍ତା ଆମେ କୀର୍ତ୍ତନ, ପ୍ରେମ କୀର୍ତ୍ତନ କରୁଥିଲୁ, ଭକ୍ତି କୀର୍ତ୍ତନ କରୁଥିଲୁ। ଏନ୍ତା ସାଧନୀ ମାଣା ସାଥିଆରେ ଓହରେ ଓହରେ ନା ଗାଉଥେ। ଯେହେତୁ ଲୋକଙ୍କର ଫରମାଇଶ ହିସାବେ ଆଗକେ ବଢ଼ିଦେଲ ଗଲା, ହେନ୍ତା ହେତ କରି ଗାଇଲି। ଏବେ ବି ଗୋଟେ ଗୋଟେ ଫରମାଇଶ ଲାଗି ଆସି ନା ତ ନାଇଁ ଗାଉଁ, ସେଟା ମାନକେ ଆମେ ବି ଛାଡ଼ବାର୍ ଲାଗି ଭୁଲବାର୍ ଲାଗି ଚେଷ୍ଟା କରୁଛୁଁ, ଆଉ ନାଇଁ କରବାର୍। ଏବେ ଯେନ୍ ହିସାବେ ସମସ୍ତେ ଯିବେ ସେ ହିସାବେ ଆମେ ବି ଯିମା, ଆର୍ ସମସ୍ତେ ଏକତାରେ ଥିଲେ ଏକା ସବୁ କିଛି ଭଲ ହେଇପାରବା। ସମସ୍ତେ ମିଳିମିଶି କରି ଏନ୍ତା କୀର୍ତ୍ତନ କର୍ମା। ବୋଲ ଭାଇ ପ୍ରେମ ସେ।
ବହୁତ ବହୁତ ଧନ୍ୟବାଦ। ସୁନିତା ବହେନ ବି ଯାହା କହିଲେ, ସେ ଆଗରୁ ଭଲ କୀର୍ତ୍ତନ କରୁଥିଲେ, ଆଉ ଇହାଦେ ମାନେ ଦର୍ଶକମାନଙ୍କର ଫରମାଇଶ ଲାଗି ଏସବୁ ଗୀତ ସେ ଗାଇଛନ୍। ତ ତାହାକୁ ବି ଆମର ଇ ଗୋଷ୍ଠୀ ତରଫରୁ, ଆମର ଯେନ୍ଟାକି ଅଛି ଇହାଦେ ସଂଘ,